ଆଜି ଜାଣିବା ଶାରଳା ପୁରସ୍କାର ପ୍ରାପ୍ତ ବହି ଓ ଏହାର ସ୍ରଷ୍ଟା, ତୃତୀୟ ଭାଗ। ପ୍ରଥମ ପ୍ରଶ୍ନ, କଥା ସାହିତ୍ୟର ସାମଗ୍ରିକ କୃତିର ସ୍ରଷ୍ଟା କିଏ? ଉତ୍ତର, ବିଭୂତି ପଟ୍ଟନାୟକ। ଦ୍ୱିତୀୟ ପ୍ରଶ୍ନ, ନାଟ୍ୟ ସାହିତ୍ୟର ସାମଗ୍ରିକ କୃତିର ସ୍ରଷ୍ଟା କିଏ? ଉତ୍ତର, ଗୋପାଳ ଛୋଟରାୟ। ତୃତୀୟ ପ୍ରଶ୍ନ, ଆକାଶ ସେତୁର ସ୍ରଷ୍ଟା କିଏ? ଉତ୍ତର, ତରୁଣକାନ୍ତି ମିଶ୍ର। ଚତୁର୍ଥ ପ୍ରଶ୍ନ, ଋତମର ସ୍ରଷ୍ଟା କିଏ? ଉତ୍ତର, ଶ୍ରୀନିବାସ ଉଦ୍ଗାତା। ପଞ୍ଚମ ପ୍ରଶ୍ନ, କଳାହାଣ୍ଡିର କଥାକାରର ସ୍ରଷ୍ଟା କିଏ? ଉତ୍ତର, ଉତ୍ତମ କୁମାର ପ୍ରଧାନ। ଷଷ୍ଠ ପ୍ରଶ୍ନ, ସୁନା ଇଲିଶିର ସ୍ରଷ୍ଟା କିଏ? ଉତ୍ତର, ଜଗଦୀଶ ମହାନ୍ତି। ସପ୍ତମ ପ୍ରଶ୍ନ, ଜନନୀ ଜନ୍ମଭୂମିର ସ୍ରଷ୍ଟା କିଏ? ଉତ୍ତର, ସାତକଡ଼ି ହୋତା। ଅଷ୍ଟମ ପ୍ରଶ୍ନ, ଜଣେ ଅନୁଭବୀ ଅନୁଭବରେର ସ୍ରଷ୍ଟା କିଏ? ଉତ୍ତର, ହୃଦାନନ୍ଦ ରାୟ। ନବମ ପ୍ରଶ୍ନ, ଅମୃତ ଅନୁଭବର ସ୍ରଷ୍ଟା କିଏ? ଉତ୍ତର, ଅନ୍ନପୂର୍ଣ୍ଣା ମହାରଣା। ଦଶମ ପ୍ରଶ୍ନ, ବିଦଗ୍ଧ ମାନସର ସ୍ରଷ୍ଟା କିଏ? ଉତ୍ତର, ଦାଶରଥୀ ଦାସ। Thanks for watching. Please subscribe and like my channel.